ପ୍ରତିଭା ମିସ୍ତ୍ରୀ। ଏଇଠି ମୁଁ ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଏଇଠି ପଢ଼ୁଛି। ମୁଁ ବି ଭିତରେ କାଲିମେଳାରୁ ଆସିଛି ଏଇଠି ପଢ଼ିବା ପାଇଁ। ତ ଏଇଠି ଏମିତି ଅବସ୍ଥା ଯେ ଏବେ 4 ମାସ ହେଲାଣି ମଉସାଙ୍କର ସାଲେରୀ ହେଇନି। ତାଙ୍କେ ଏଇଠିର ଯେଉଁ କେୟାର ଟେକର ଅଛନ୍ତି, ତାଙ୍କୁ ଏଇଠି ପଇସା ମିଳୁନି, କିଛି ମିଳୁନି। ତ ତାଙ୍କେ ଫ୍ରିରେ ଆଉ କେତେ ଦିନ କାମ କରିପାରିବେ ଏଇଠି? ଏଠି ଗୋଟେ 50+ ଷ୍ଟୁଡେଣ୍ଟସ୍ ଅଛୁ ଆମେ, ଏଇଠି ପଢ଼ିବା ପାଇଁ ଆସୁଛୁ। ହେଲେ ବି ଆମକୁ କିଛି ବି ଫ୍ୟାସିଲିଟିଜ୍ ନାହିଁ, ବୁକ୍ସ ନାହିଁ, ମ୍ୟାଗାଜିନ୍ସ ଆସୁନି, ନ୍ୟୁଜ୍ ପେପର୍ ଆସୁନି। ଆମେ ହେଲେ ବି ଆସୁଛୁ, ଆଟଲିଷ୍ଟ ଖୋଲା ହେଉଛି ବୋଲି ଆସୁଛୁ। ହେଲେ ଏବେ ଦେଖିବା ପାଇଁ ଏମିତି ମିଳୁଛି କି ଏବେ ଖୋଲା ବି ହେବନି, ଏବେ ବନ୍ଦ ହେଇଯିବ ଲାଇବ୍ରେରୀ। ଏବେ ଆମେ କେଉଁଠି ଯାଇକି ପଢ଼ିବୁ? ଏବେ ଏତେ ଏକ୍ଜାମ୍ସ ଆସୁଛି, OSSC exams ଆସୁଛି। ବର୍ଷରେ ତ ସବୁ ଏକ୍ଜାମ୍ସ ହେଇ ହେଇ ସେ ସବୁ କ୍ୟାନସେଲ୍ ହେଇଯାଉଛି, ନହେଲେ କିଛି କିଛି ପ୍ରୋବ୍ଲେମ୍ସ ବାହାରି ଯାଉଛି। ଏବେ ଏଥର ଟିକେ ଏକ୍ଜାମ୍ସର ପୋଷ୍ଟିଂସ୍ ମାନେ ବାହାରୁଛି। ଏବେ ଏଥର ଏମିତି କହୁଛନ୍ତି ଲାଇବ୍ରେରୀ ବନ୍ଦ କରିଦେବେ ବୋଲେ ଯେଉଁମାନେ ଏତେ ଦୂରରୁ ଆସିକି ରହୁଛନ୍ତି, ସେମାନେ କେଉଁଠି ଯାଇକି ପଢ଼ିବେ? ଲାଇବ୍ରେରୀଟା ଖୋଲା ହଉ ଆଟଲିଷ୍ଟ କିଛି ନା। ଏଇଠି ଯେଉଁ ପିଅନ୍ ଅଛନ୍ତି, କେୟାର ଟେକର ଅଛନ୍ତି, ତାଙ୍କେ ଖାଲି କିଛି ନହେଲେ କ୍ଲିନଲିନେସ୍ ପାଇଁ ସେତିକି ଟିକେ ତ ଦରକାର ବୋଲେ ତାଙ୍କେ ଟିକେ କିଛି ନହେଲେ ଝାଡ଼ୁ ବାଡ଼ୁ କରିଦେବେ କି ଟିକେ ବାଥରୁମ୍ସ ଟିକେ ସାନିଟାଇଜ୍ କରିଦେବେ, ବାସ୍ ସେତିକି ହିଁ ଆମକୁ ଦରକାର। ହେଲେ ସେଇଟା ପାଇଁ ବି ତାଙ୍କର ଏତେ ତ ଦରମା ନାହିଁ। ତାଙ୍କେ ହେଲେ ବି କହୁଛନ୍ତି ଫଣ୍ଡ ଆସୁନି। ହେଲେ କେମିତି ଫଣ୍ଡ କେମିତି ଆସୁନି? ହେଲେ ଆସୁଛି ବି ଯଦି, ହେଲେ ତାଙ୍କୁ ସେତିକି ତ ଦେବା କଥା। ତାଙ୍କେ ଯଦି ପ୍ରୋଭାଇଡ଼ କରୁଛନ୍ତି, ହେଲେ କଥା ହେଇକି ଭଲରେ ପ୍ରୋଭାଇଡ଼ କରିବା କଥା ନା। ହେଲେ ବି ତାଙ୍କେ ଏତେ ଲେଟ୍ କରୁଛନ୍ତି। ତାଙ୍କେ କହୁଛନ୍ତି ଯେ ହେବନି କି ଏବେ ଆମେ ଦେଖୁଛୁ, ଟ୍ରାଏ କରୁଛୁ, ସେମିତି। ସବୁ ବ୍ଲକରୁ ଆସୁଛନ୍ତି। ଡିଷ୍ଟ୍ରିକ୍ଟରେ ତ ଗୋଟେ ହିଁ ମାନେ ଅଛି ଆମର ମେନ୍ ଲାଇବ୍ରେରୀ। ସେଟାରେ ବି ଏବେ ହେଲାଣି 2-3 ବର୍ଷ ସେଇଟା ଚାଲୁଛି। ଏବେ ହଠାତ୍ କିନା ବନ୍ଦ କରିଦେଲେ ତାଙ୍କେ ସାଲେରୀ। ତ ସେଥିପାଇଁ ଆମେ ଚାହିଁବୁ କି ତାଙ୍କର ସାଲେରୀ ହେଇଯାଉ, ଆଟଲିଷ୍ଟ ସେମିତି ଆସିକି ଆମେ ଆଟଲିଷ୍ଟ ବସି ପାରିବୁ କି ପଢ଼ିପାରିବୁ, ସେତିକି ଆମେ ଚାହୁଁଛୁ।
ଆଜି କୁଆଡ଼େ ଆସିଥିଲେ?
ଆଜି କଲେକ୍ଟରଙ୍କ ପାଖରେ ଆମେ ଦେଖା କରିବା ପାଇଁ ଆସିଥିଲୁ। ହେଲେ ଆମେ ଫାର୍ଷ୍ଟ ଟାଇମ୍ ଆସିନୁ, ଆମେ ବହୁତ ଥର ତାଙ୍କ ପଛରେ ବୁଲି ସାରିଛୁ। ହେଲେ ବି ଆମେ କଥା ହେଇପାରୁନଥିଲୁ ତାଙ୍କ ସହିତ, ହେଲେ ଟାଇମ୍ ମିଳୁନଥିଲା କି ତାଙ୍କେ ଆଭେଲେବଲ୍ ହେଇପାରୁନଥିଲେ। ହେଲେ ଏବେ ଆମେ କଥା ହେଲୁ ତାଙ୍କ ସହିତ। ତାଙ୍କେ କହିଲେ କଥା ହେବେ, କ'ଣ ଫଣ୍ଡ ବଗେରା ସବୁ ପ୍ରୋଭାଇଡ଼ କରିବେ। ଏବେ ଆମେ ଦେଖିବୁ କ'ଣ ହେଉଛି ଆଗରେ, ଆମେ ଜଗିବୁ ଆଉ କ'ଣ।
କ'ଣ କହିବେ, କୁଆଡ଼େ ଆସିଥିଲେ ଭାଇ, କ'ଣ ହେଇଛି ଅସୁବିଧା?
ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ଆମ ଲାଇବ୍ରେରୀ ବନ୍ଦ ହେବା ଉପରେ ଅଛି। 4 ମାସ ହେଲା ମଉସାଙ୍କୁ ଦରମା ମିଳୁନି, ସେ ବନ୍ଦ କରିଦେବେ କହୁଛନ୍ତି। ହେଲେ ସାର୍ଙ୍କୁ ଆମେ ଆମ ଅସୁବିଧା କହିଲୁ, ତ ସାର୍ କହିଲେ ଦେଖିବା, ଆମେ ଗଭର୍ଣ୍ଣମେଣ୍ଟକୁ କହିବୁ ଫଣ୍ଡ କରିବା ପାଇଁ। ଡିଷ୍ଟ୍ରିକ୍ଟରେ ମିନିମମ୍ ଲାଇବ୍ରେରୀର ଫ୍ୟାସିଲିଟି କରିପାରୁନାହାନ୍ତି ଏମାନେ, ଏଡ଼େ ବଡ଼ ମାଲ୍ୟବନ୍ତ କେମିତି କରିବେ? ଏତେ ଏତେ ଟଙ୍କା ଆସୁଛି, ଟଙ୍କା 5-6 ହଜାର ଟଙ୍କା ଲାଗିବ। ମଉସା ତ ଡେଲି ଲାଇବ୍ରେରୀ ସକାଳୁ ସନ୍ଧ୍ୟା ଖୋଲୁଛନ୍ତି, ବିନା ଦରମାରେ ସେ 4 ମାସ ଖୋଲିଲେଣି। ତ ତାଙ୍କ କଥା ଆଟଲିଷ୍ଟ ଟିକେ ବୁଝନ୍ତୁ, କାହିଁକିନା ମାଲକାନଗିରି ଡିଷ୍ଟ୍ରିକ୍ଟ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ କହୁଛନ୍ତି। ଯଦି ଗୋଟେ 10,000 ଟଙ୍କା ଗୋଟେ ଲାଇବ୍ରେରୀ ପାଇଁ ଖର୍ଚ୍ଚ ନ କରିପାରିବେ, ତ ଆଉ କ'ଣ ଡେଭଲପମେଣ୍ଟ ଆଶା କରିବା ଆମେ? ତ ଏଇଟା ହିଁ ପ୍ରୋବ୍ଲେମ୍ ଆମେ ଜଣେଇଲୁ ଆଜି। କଲେକ୍ଟର ସାର୍ କହିଲେ ଦେଖିବା, we will see.